ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଚର୍ଚ୍ଚା କରିବା କି ଆସନ୍ତାକାଲି ଅର୍ଥାତ୍ 13 ଏପ୍ରିଲ ବୁଧବାର ଦିନ ଦିବା 3 ଘଣ୍ଟା 52 ମିନିଟ୍ ସମୟରେ ବୃହସ୍ପତି ପୂର୍ବଭାଦ୍ର ନକ୍ଷତ୍ର ଚାରିପାଦ ମୀନକୁ ସଞ୍ଚାର କରୁଛନ୍ତି, ଅର୍ଥାତ୍ ବୃହସ୍ପତି ମୀନ ରାଶିରେ ଗୋଚର କରୁଛନ୍ତି। ତ ଆମେ ଏହି ଭିଡ଼ିଓଟି ମାଧ୍ୟମରେ ସମ୍ପୂର୍ଣ୍ଣ 12ଟି ଯାକ ରାଶିମାନଙ୍କ ପାଇଁ କ'ଣ ସବୁ ରହିବ ଏହି ବୃହସ୍ପତି ଗୋଚରର ଶୁଭ ଫଳାଫଳ ଏବଂ କେଉଁ ରାଶିମାନଙ୍କ ପାଇଁ କ'ଣ ସାବଧାନତା ରହିବ, ସବୁକିଛି ଜାଣିବା। ତ ପ୍ରଥମେ ଜାଣିନିଅନ୍ତୁ କି ଏହି ଯେଉଁ ବୃହସ୍ପତି ଚଳନ ହେଉଅଛନ୍ତି, ଯାହାକି ବୃହସ୍ପତି ମୀନ ରାଶିକୁ ସଞ୍ଚାର କରୁଛନ୍ତି, ତ ଏଥରର ବୃହସ୍ପତି ଚଳନ ପ୍ରାୟତଃ ସମସ୍ତ ରାଶିମାନଙ୍କ ପାଇଁ ଶୁଭ ହିଁ ଶୁଭ, କିଛି ନା କିଛି ଖୁସି ହିଁ ଆଣିକରି ଆସୁଅଛି। କୌଣସି ବି ରାଶି ପାଇଁ କିଛି ବି ସେତେଟା ବି ବିପଦ ନାହିଁ କି କୌଣସି ପ୍ରକାର ସମସ୍ୟା ନାହିଁ। ତ ଏଥର ବୃହସ୍ପତି ଚଳନ ପ୍ରତ୍ୟେକଟି ରାଶିମାନଙ୍କ ପାଇଁ ଅନେକ ଖୁସିର ସମୟ ହିଁ ଆଣିକରି ଆସୁଅଛି, ଯାହାକି ଆମେ ଆଗକୁ ପ୍ରତ୍ୟେକଟି ରାଶିମାନଙ୍କ ବିଷୟରେ ଚର୍ଚ୍ଚା କରିବା ସମୟରେ ଜାଣିପାରିବା। ଦେଖନ୍ତୁ, ବୃହସ୍ପତି ଗୋଚରରେ ଶୁଦ୍ଧି ଯାହାକୁ କୁହାଯାଉଅଛି, ତ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଓ କୁମ୍ଭ ରାଶି, ଏହି ରାଶିମାନଙ୍କରେ ବୃହସ୍ପତି ଶୁଭଫଳ ପ୍ରଦାନ କରୁଛନ୍ତି ଏବଂ ବାକି ଯେଉଁ ରାଶି ରହିଲେ ସେମାନଙ୍କ ପାଇଁ ସାମାନ୍ୟ ଫଳପ୍ରଦ ରହିବ। ଏବଂ ବୃହସ୍ପତି ଚଳନ ସମୟରେ ଚନ୍ଦ୍ରଙ୍କର ଶୁଭ ହେବା ମଧ୍ୟ ଏକ ଶୁଭ ସଂକେତ ପ୍ରଦାନ କରିଥାଏ। ଆସନ୍ତାକାଲି ଦିବା ଅର୍ଥାତ୍ ବୁଧବାର ଦିନ ଏପ୍ରିଲ 13 ବୁଧବାର ଦିନ ଦିବା 3 ଘଣ୍ଟା 22 ମିନିଟ୍ ସମୟରେ ବୃହସ୍ପତି ମୀନ ରାଶିକୁ ସଞ୍ଚାର କରୁଛନ୍ତି। ତ ଏହି ସମୟରେ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ଓ ମୀନ ରାଶି, ଏହି ରାଶିମାନଙ୍କରେ ଚନ୍ଦ୍ର ଶୁଦ୍ଧି ହେତୁ ଏହି ରାଶିମାନଙ୍କ ପକ୍ଷରେ ବୃହସ୍ପତି ଅତ୍ୟନ୍ତ ହିଁ ଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ ଏଥିପାଇଁ କର୍କଟ ଓ ବିଛା ରାଶିଙ୍କ ପକ୍ଷେ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ତ ବିଶେଷ ରୂପେ ଜାଣିନିଅନ୍ତୁ କି କୌଣସି ବି ରାଶିମାନଙ୍କ ପକ୍ଷରେ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରୁନାହାନ୍ତି ବୃହସ୍ପତିଙ୍କର ଚଳନ ପ୍ରତ୍ୟେକଟି ରାଶିମାନଙ୍କ ପାଇଁ କିଛି ନା କିଛି ଖୁସି, କିଛି ନା କିଛି ସୁଖର ସମୟ ହିଁ ଆଣିକରି ଆସୁଅଛି। ଦେଖନ୍ତୁ, ବୃହସ୍ପତି ଚଳନ ସମୟରେ ଯେଉଁ ରାଶିମାନଙ୍କ ପାଇଁ ବୃହସ୍ପତି ଉତ୍ତମ ସ୍ଥାନରେ ରହିଥାନ୍ତି, ସେମାନଙ୍କର ଧନଲାଭର ସମ୍ଭାବନା ବହୁତ ବଢ଼ିଯାଇଥାଏ। ତ ବୃହସ୍ପତିଙ୍କର ଚଳନର କାରଣରୁ କୁମ୍ଭ ରାଶି ପାଇଁ ବିଶେଷ ରୂପେ ବୃହସ୍ପତି ଦ୍ୱିତୀୟ ହେତୁ ଆପଣଙ୍କ ପାଇଁ ଧନଧାନ୍ୟ ଲାଭ ହେବ। ଧନର କ୍ଷେତ୍ରଟି ଆପଣଙ୍କର ଅଧିକରୁ ଅଧିକ ମଜବୁତ ହୋଇଯିବ। ବୃଷ ରାଶି ପାଇଁ ବୃହସ୍ପତି ଏକାଦଶ ହେତୁ ସର୍ବ ଶୁଭଫଳ ପ୍ରାପ୍ତି ହେବ, ଅର୍ଥାତ୍ ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଯେଉଁ ବି କାର୍ଯ୍ୟ ହାତକୁ ନେବେ, ସେଥିରେ ଆପଣଙ୍କୁ ସଫଳତା ଦେଖାଦେବ। କର୍କଟ ରାଶି ପାଇଁ ବୃହସ୍ପତି ନବମ ହେତୁ ଅର୍ଥାତ୍ ନବମ ବୃହସ୍ପତି ହେତୁ ଅର୍ଥାଦି ଲାଭ ଏବଂ ସନ୍ତାନ ଲାଭର ସୁଯୋଗ ଆସୁଛି। ତ ଆପଣ ଏହି ଦୁଇଟି କ୍ଷେତ୍ର ପ୍ରତି ଜାଣି ରଖନ୍ତୁ। କନ୍ୟା ରାଶି ପାଇଁ ବୃହସ୍ପତି ସପ୍ତମ ବୃହସ୍ପତି ହେତୁ, ଯାହାକି ସପ୍ତମ ବୃହସ୍ପତି ବହୁତ ହିଁ ଅତ୍ୟନ୍ତ ହିଁ ଶୁଭ ବିଚାର କରାଯାଏ, ତ ବିପୁଳ ଲକ୍ଷ୍ମୀ ପ୍ରାପ୍ତିର ସୁଯୋଗ ଆସିବ, ଅର୍ଥାତ୍ ଅଧିକରୁ ଅଧିକ ଧନଲାଭର ସୁଯୋଗ ଆସିବ। ବିଛା ରାଶି ପାଇଁ ପଞ୍ଚମ ବୃହସ୍ପତି ହେତୁ ଧନ ଅର୍ଥଲାଭ ସଙ୍ଗେ ସଙ୍ଗେ ସନ୍ତାନ ସୁଖ ମଧ୍ୟ ପ୍ରଦାନ କରିଥାଏ, କାହିଁକିନା ପଞ୍ଚମ ବୃହସ୍ପତି ଅତ୍ୟନ୍ତ ହିଁ ସୁଖର ସମୟ, ଶୁଭର ସମୟ ଆଣିକରି ଆସିଥାନ୍ତି। ଏବେ ଆସନ୍ତୁ ଜାଣିବା କି କେଉଁ ରାଶିମାନଙ୍କ ପାଇଁ ବୃହସ୍ପତିଙ୍କର ଗୋଚର ସେତେଟା ଭଲ ବିଚାର କରାଯାଏ ନାହିଁ। ଦେଖନ୍ତୁ, ମୀନ ରାଶି ପାଇଁ ବୃହସ୍ପତି ଜନ୍ମ ବୃହସ୍ପତି ହେତୁ, କାରଣ ଜନ୍ମ ବୃହସ୍ପତି ବହୁତ ହିଁ ଖରାପ ବିଚାର କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ମୀନ ରାଶି ପାଇଁ ବୃହସ୍ପତି ଜନ୍ମ ବୃହସ୍ପତି ହେତୁ ସ୍ଥାନନାଶ ଓ କିଛି ଦୁଃଖର ସମୟ ଆପଣଙ୍କ ଜୀବନରେ ଆସିପାରେ। ମକର ରାଶି ପାଇଁ ତୃତୀୟ ବୃହସ୍ପତି ହେତୁ ବନ୍ଧନ ଭୟ ଏବଂ କୌଣସି ନା କୌଣସି ଦିଗରୁ କିଛି କଷ୍ଟ ପ୍ରାପ୍ତ ହୋଇପାରେ। ଆପଣ ବିଶେଷ ରୂପେ କଳହ ଆଦିରୁ ବଞ୍ଚିକରି ରୁହନ୍ତୁ। ଧନୁରାଶି ପାଇଁ ଚତୁର୍ଥ ବୃହସ୍ପତି ହେତୁ ମରଣାତ୍ମକ ପୀଡ଼ା ତଥା ଗୃହ ଓ ଭୂମିନାଶ ଏପରି କିଛି ଯୋଗ ବନୁଅଛି। ମିଥୁନ ରାଶି ପାଇଁ ଦଶମ ବୃହସ୍ପତି ହେତୁ ମୋହଗ୍ରସ୍ତ, ବୁଦ୍ଧିନାଶ ଏପରି କିଛି ସ୍ଥିତି ଦେଖାଦେବ ଏବଂ ମେଷ ରାଶି ପାଇଁ ଦ୍ୱାଦଶ ବୃହସ୍ପତି ହେତୁ ସ୍ୱାସ୍ଥ୍ୟ ହାନିର ଭୟ ରହୁଅଛି, ଅର୍ଥାତ୍ ଆପଣଙ୍କର ସ୍ୱାସ୍ଥ୍ୟ କିଛି ବିଗିଡ଼ିପାରେ, ତ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ସିଂହ ରାଶି ପାଇଁ ଅଷ୍ଟମ ସ୍ଥିତ ବୃହସ୍ପତି ହେତୁ ପାରିବାରିକ ଦୁଃଖ ଓ ମୃତ୍ୟୁବତ ପୀଡ଼ା କିଛି ଦେଖାଦେଇପାରେ। ତୁଳା ରାଶି ପାଇଁ ଷଷ୍ଠ ବୃହସ୍ପତି ହେତୁ ମୃତ୍ୟୁବତ ପୀଡ଼ା, ଅପମାନିତ ହେବାର ସମ୍ଭାବନା ମଧ୍ୟ ବନୁଅଛି। ବିନା କାରଣରେ ଅପମାନିତ ହୋଇପାରନ୍ତି, ଦୁଃଖ ଭୋଗର ସମ୍ଭାବନା ଅଧିକ ରହୁଅଛି। ଏଣୁ ଏହି ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ବୃହସ୍ପତିଙ୍କୁ ଶାନ୍ତ କରିବା ପାଇଁ କିଛି ନା କିଛି ଉପାୟ ଅବଶ୍ୟ କରନ୍ତୁ। ବିଶେଷ ରୂପେ ଯେଉଁ ରାଶିମାନଙ୍କ ପାଇଁ ବୃହସ୍ପତିଙ୍କର କିଛି ଅଶୁଭ ଫଳ ବିଷୟରେ ବିଚାର କରାଗଲା ଆପଣଙ୍କ ପାଇଁ, ଆପଣଙ୍କର ଅଶୁଭ ନିରାକରଣ ପାଇଁ ଆପଣ ହଳଦିଆ ବସ୍ତ୍ର, ହଳଦିଆ ରଙ୍ଗର ଦ୍ରବ୍ୟ, ଲବଣ, ପୁଷ୍ପ ଏହିସବୁ ଜିନିଷ ଗୁରୁବାର ଦିନ କୌଣସି ବ୍ରାହ୍ମଣଙ୍କୁ, କୌଣସି ବୟସ୍କ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ବୃହସ୍ପତି ସନ୍ତୁଷ୍ଟ ହୋଇଥାନ୍ତି ଓ ଆପଣଙ୍କର ଯାହା ବି କିଛି ବାଧା ରହିଥାଏ ତାହା ଖଣ୍ଡନ ହୋଇଥାଏ। ତ ଏବେ ଆସନ୍ତୁ ଆମେ ପ୍ରତ୍ୟେକଟି ରାଶି ବିଷୟରେ ବିଚାର କରିବା କି ଆପଣଙ୍କ ପାଇଁ ବୃହସ୍ପତିଙ୍କର ଚଳନ କ'ଣ ସବୁ ଖୁସିର ସମୟ ଆଣିକରି ଆସୁଅଛି ଏବଂ କ'ଣ ସବୁ କିଛି ସମସ୍ୟା ମଧ୍ୟ ରହିଥାଏ ଏବଂ କ'ଣ କିଛି ସମସ୍ୟା ମଧ୍ୟ ଆସିପାରେ। ତ ସବୁକିଛି ଆସନ୍ତୁ ଜାଣିବା। ତ ଏବେ ଆସନ୍ତୁ ଚର୍ଚ୍ଚା କରିବା କି ବୃହସ୍ପତିଙ୍କର ଚଳନ, ବୃହସ୍ପତି ଯାହାକି ମୀନ ରାଶିକୁ ଗୋଚର କରୁଛନ୍ତି, ତ ସମସ୍ତ 12ଟି ରାଶିମାନଙ୍କ ପାଇଁ ବୃହସ୍ପତିଙ୍କର ଗୋଚର କ'ଣ ସବୁ ଶୁଭ ଫଳ ଏବଂ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନତା ରହିବାର ଅଛି, ସମସ୍ତ 12 ଗୋଟି ରାଶିମାନଙ୍କ ପାଇଁ ବୃହସ୍ପତିଙ୍କର ଗୋଚରର ଶୁଭାଶୁଭ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ବ୍ୟବସାୟରେ ଆପଣ ସଫଳତା ଲାଭ କରିବେ, କର୍ମକ୍ଷେତ୍ରରେ ଉନ୍ନତି ହେବ, ଆର୍ଥିକ କ୍ଷେତ୍ରଟି ଆପଣଙ୍କର ମଜବୁତ ରହିବ, ପାରିବାରିକ ଜୀବନ ସୁଖମୟ ହେବ, ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ, ପ୍ରତିକୂଳ ପରିସ୍ଥିତିରେ କିଛି ସୁଧାର ଆସିବ, ମହିଳାମାନେ ସୁଖୀ ଜୀବନ ବିତାଇବେ, କିନ୍ତୁ ଛାତ୍ରଛାତ୍ରୀମାନେ ଉଦାସୀନ ପ୍ରକୃତିରେ ରହିବେ। ବୃଷ ରାଶି, ଚାକିରିରେ ଉନ୍ନତି ହେବ, ବିଭିନ୍ନ ସମସ୍ୟାର ସମାଧାନ ହୋଇଯିବ, ବ୍ୟବସାୟରେ ଲାଭବାନ ହେବେ, ମାନସମ୍ମାନ ବୃଦ୍ଧି ପାଇବ, ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ, ମହିଳାମାନେ କୌଣସି ଶୁଭ ସମ୍ବାଦ ପାଇପାରନ୍ତି, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମିଥୁନ ରାଶି, ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ଉନ୍ନତି ହେବ, ଆର୍ଥିକ ଲାଭ ହେବାର ସମ୍ଭାବନା ବନୁଅଛି, ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ, ମାନସିକ ଚିନ୍ତା କିଛି ବଢ଼ିପାରେ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ବିବେଚିତ ହେବେ। କର୍କଟ ରାଶି, କର୍ମକ୍ଷେତ୍ରରେ ଉନ୍ନତି ହେବ, ବୁଦ୍ଧି ଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇଯିବ, ବ୍ୟବସାୟରେ ଉନ୍ନତି ହୋଇପାରେ, ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ପାଇବେ, ଆର୍ଥିକ ସମସ୍ୟା କିଛି ଦେଖାଦେଇପାରେ, ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଦାସୀନ ରହିବେ। ସିଂହ ରାଶି, ଦୈନିକ ରୋଜଗାରରେ ଉନ୍ନତି ହେବ, ବ୍ୟବସାୟରେ ଲାଭବାନ ରହିବେ, କର୍ମକ୍ଷେତ୍ରରେ ଥିବା ସମସ୍ତ ବାଧାବିଘ୍ନ ଦୂର ହେବ, ବନ୍ଧୁଙ୍କ ଦ୍ୱାରା ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ, ସାମାଜିକ କ୍ଷେତ୍ରରେ ମାନସମ୍ମାନରେ ବୃଦ୍ଧି ପାଇବ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। କନ୍ୟା ରାଶି, ବ୍ୟବସାୟରେ ସାମାନ୍ୟ ଉନ୍ନତି ହୋଇପାରେ, ଚାକିରି କ୍ଷେତ୍ରରେ ବନ୍ଧୁ ସହଯୋଗ ପାଇବେ, ବିଭିନ୍ନ କାର୍ଯ୍ୟରେ ଉନ୍ନତି ହେବ, ଶତ୍ରୁମାନେ ପରାଜିତ ହେବେ, ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ, ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତୁଳା ରାଶି, ଇଚ୍ଛିତ ଅଭିଳାଷ ପୂରଣ ହେବ, ବ୍ୟବସାୟରେ ଲାଭବାନ ହେବେ, ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିବ, ଅର୍ଥଲାଭର ସୁଯୋଗ ଆସିବ, ପାରିବାରିକ ଜୀବନ ସୁଖମୟ ରହିବ, ମହିଳାମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ମନ ବଳାଇବେ, ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ଆଗ୍ରହୀ ରହିବେ। ବିଛା ରାଶି, କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ଲାଭବାନ ହେବେ, ଆର୍ଥିକ ଅଭାବ ଦେଖାଦେଇପାରେ କିଛି, ତ ସେଥିପ୍ରତି ସତର୍କ ରୁହନ୍ତୁ। ଶାରୀରିକ ଅସୁସ୍ଥତା କିଛି ବୃଦ୍ଧି ପାଇବ, ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ, ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। କର୍ମକ୍ଷେତ୍ରରେ ବାଧାବିଘ୍ନ ସବୁ ଦୂର ହେବ, କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ମଧ୍ୟ ହୋଇପାରେ, ଆକସ୍ମିକ ଧନଲାଭର ସୁଯୋଗ ଆସିବ, ପାରିବାରିକ ସୁଖ ବୃଦ୍ଧି ପାଇବ, ମାନସମ୍ମାନ ବୃଦ୍ଧି ପାଇବ, ମହିଳାମାନେ ସୁଖୀ ହେବେ ଓ ଛାତ୍ରଛାତ୍ରୀମାନେ ସେମାନଙ୍କର ଜୀବନରେ ସଫଳତା ଲାଭ କରିବେ। ମକର ରାଶି, ଦୈନିକ ରୋଜଗାରରେ ସଫଳତା ମିଳିବ, କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ ହୋଇପାରେ, ଅର୍ଥଲାଭର ସୁଯୋଗ ଆସିବ, ପାରିବାରିକ ସୁଖ ବୃଦ୍ଧି ପାଇବ, ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ, ଦୁର୍ଘଟଣା ପାଇଁ ସାବଧାନ ରହିବେ, ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। କୁମ୍ଭ ରାଶି, ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ରହିବେ, କର୍ମକ୍ଷେତ୍ରରେ ଥିବା ସମସ୍ତ ବାଧାବିଘ୍ନ ଦୂର ହେବ, ଆର୍ଥିକ ଅବସ୍ଥା ସୁଦୃଢ଼ ହେବ, ସମାଜରେ ମାନସମ୍ମାନରେ ବୃଦ୍ଧି ହେବ, ଶାରୀରିକ ଅସୁସ୍ଥତା ସବୁ ଦୂର ହେବ, ମହିଳାମାନେ ସୁଖୀ ଜୀବନ ବିତାଇବେ, ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ବହୁତ ହିଁ ଆନନ୍ଦପୂର୍ଣ୍ଣ ରହିବ, ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ରହିବେ। ମୀନ ରାଶି, କର୍ମକ୍ଷେତ୍ରରେ ପରିଶ୍ରମ ଦ୍ୱାରା ସଫଳତା ପ୍ରାପ୍ତ ହେବ, ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ କରିବା ପାଇଁ ବାଧ୍ୟ ହୋଇପାରନ୍ତି, ଶାରୀରିକ ଅସୁସ୍ଥତା କିଛି ବୃଦ୍ଧି ପାଇପାରେ, ଆକସ୍ମିକ ହାନି ହୋଇପାରେ, ବାଦ ବିବାଦଠାରୁ ଆପଣ ଦୂରରେ ରୁହନ୍ତୁ, ନାହିଁ ତ କିଛି ସମସ୍ୟାରେ ପଡ଼ିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତ ଏହା ଥିଲା ସମସ୍ତ 12ଟି ଯାକ ରାଶିମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ କିପରି ରହିବାର ଅଛି ଏବଂ ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବାର ଅଛି, ସବୁକିଛି ଜାଣିଲେ। ତ ଆପଣ ଆପଣଙ୍କର ବିଶେଷ କୌଣସି ରାଶି ଉପରେ କିଛି ଅଧିକ ଜାଣିବାକୁ ଥିଲେ ଆମକୁ କମେଣ୍ଟ ବକ୍ସରେ ଟାଇପ୍ କରି କୁହନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।